ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ତେବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରୁ ପ୍ରାର୍ଥୀ ହୋଇଛନ୍ତି। ଜୟ ବିଜେପିକୁ ଯିବା ପରେ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ହେଲେ ଏବେ ନୂଆପଡ଼ାରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଉଭୟ ବିଜେଡି ଓ ବିଜେପି ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲାଗିଥିବା ଦେଖିବାକୁ ମିଳିଛି। ଏମିତିରେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଢୋଲକିଆ କାହାର? ବିଜେଡିର ନା ବିଜେପିର?
ରାଜେନ୍ଦ୍ର ଢୋଲକିଆ କାହାର? ବିଜେଡିର ନା ବିଜେପିର? ଦେଖନ୍ତୁ ଏହି ପୋଷ୍ଟରକୁ। ବିଜେପିର ଏହି ପୋଷ୍ଟରରେ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ରହିଛି। ସେପଟେ ବିଜେଡିର ଏ ପୋଷ୍ଟର ଉପରେ ମଧ୍ୟ ନଜର ପକାନ୍ତୁ। ଏଥିରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପୋଷ୍ଟରରେ ମଧ୍ୟ ରହିଛି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ। ଏଥିରୁ କ'ଣ ବୁଝି ହେଉଛି? ଏଇଆ ବୁଝାପଡ଼ୁଛି ଯେ ଉଭୟ ବିଜେପି ଓ ବିଜେଡି ଏବେ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଭୋଟ ମାଗିବାକୁ ବଡ଼ ଯୋଜନା କରିଛନ୍ତି। ବିଗତ ଦିନରେ ବିଜେଡି ପ୍ରାର୍ଥୀ ଭାବେ ନୂଆପଡ଼ା ନିର୍ବାଚନରେ ବିଜେପିକୁ ଚେକ୍ ଦେଇ ଆସୁଥିଲେ ରାଜେନ୍ଦ୍ର ଢୋଲକିଆ। ହେଲେ ଏବେ ସମୟ ବଦଳିଛି, ବଦଳିଛି ରାଜନୈତିକ ସମୀକରଣ। ରାଜେନ୍ଦ୍ରଙ୍କର ପୁଅ ଜୟ ଢୋଲକିଆ ଏଥର ବିଜେଡି କ୍ୟାମ୍ପ ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏମିତିରେ ନିଜ ପୋଷ୍ଟରରେ ଜୟ ବାପାଙ୍କର ଫଟୋ ଲଗାଇବାକୁ ପଛାଇ ନାହାନ୍ତି। କହିଛନ୍ତି, ମୋ ବାପା 50 ବର୍ଷ ଧରି ଲୋକଙ୍କର ସେବା କରିଆସୁଥିଲେ। ମୋତେ ମଧ୍ୟ ନୂଆପଡ଼ାବାସୀ 5 ବର୍ଷ ହେଲା ଦେଖୁଛନ୍ତି। ବିଜେଡି ଦଳୀୟ ପ୍ରାର୍ଥୀଙ୍କ ପୋଷ୍ଟରରେ ମୋ ବାପାଙ୍କର ଫଟୋ ଲଗାଇ ଭୋଟ ନେବାକୁ ଚେଷ୍ଟା କରୁଛି କହି ବର୍ଷିଛନ୍ତି ଜୟ ଢୋଲକିଆ।
ସେମାନେ ମୋର ବାପାର ଫଟୋ ଲଗାଇ କରି, ସେମାନେ ବାପାର ଯେ ସମାଜ ସେବାକେ ନେଇକରି ସେମାନେ ଯେନ୍ଟା ଦଳର ରାଜନୀତି କରବା ଲାଗି ଚାହୁଁଛନ୍। ମୁଁ ତ ଏବେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ିଛି। ବାପାର ଆଶୀର୍ବାଦ ମୋର ଉପରେ ନିଶ୍ଚିତ ରୂପରେ ଇ ପାର୍ଟି ଉପରେ ବି ଅଛେ।
ସେପଟେ ଜୟ ଢୋଲକିଆଙ୍କର ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ଜିତି ବିଧାୟକ ଓ ମନ୍ତ୍ରୀ ହୋଇଥିଲେ। ସେ କୌଣସି ପରିବାରରେ ସୀମିତ ନୁହନ୍ତି। ଯେହେତୁ ସେ ବିଜେଡିର ଆସେଟ୍ ଥିଲେ, ତେଣୁ ଦଳ ତାଙ୍କ ଫଟୋ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। ଏଥିରେ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛି ବିଜେଡି।
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ାରେ ବିକାଶମୂଳକ କାମ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ହିଁ ତାଙ୍କର ଫଟୋକୁ, ତାଙ୍କର ଯାହା ବିକାଶମୂଳକ କାମ କରିଛନ୍ତି ବିଜୁ ଜନତା ଦଳ ସରକାରରେ ରହିକି, ଆମେ ତାକୁ ହିଁ ଲୋକଙ୍କୁ କହିବୁ। ସେ ତାଙ୍କ ବାପା ହେଇଥାଇପାରନ୍ତି, କିନ୍ତୁ ସେ ଯେହେତୁ ଅନ୍ୟ ଦଳର ପ୍ରାର୍ଥୀ, ସେ ତାଙ୍କର ବାପାଙ୍କ ଫଟୋ ଲଗାଇ ପାରିବାର ଅଧିକାର ତାଙ୍କ ପାଖରେ ନାହିଁ।
ରାଜନୀତିରେ କେହି କାହାର ସ୍ଥାୟୀ ଶତ୍ରୁ କିମ୍ବା ମିତ୍ର ନଥାନ୍ତି, ତାହାର ଅନେକ ଉଦାହରଣ ତ ରହିଛି। ହେଲେ ନୂଆପଡ଼ାରେ ବିଜେପିର ଚିର ପ୍ରତିଦ୍ୱନ୍ଦ୍ୱୀ ରହିଆସିଥିବା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଏବେ ବିଜେପି ପୋଷ୍ଟରରେ ଶୋଭା ପାଉଥିବା ଦେଖି ଅନେକ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।